କିଛିଦିନ ତଳେ ରାଜଧାନୀରୁ ଆଶ୍ୱାସନା ପାଇ ଫେରିଥିବା ଶିକ୍ଷକ ପୁଣି ଗର୍ଜିଲେ। ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ ଗାନ୍ଧୀମାର୍ଗରେ ଆନ୍ଦୋଳନକୁ ଓହ୍ଲାଇଲେ ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ। ମୁଣ୍ଡଫଟା ଖରାକୁ ଖାତିର ନ କରି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଛତା ଧରି ଆନ୍ଦୋଳନ କରିଛନ୍ତି। ଦିନେ କି ଦୁଇ ଦିନ ଭିତରେ ସ୍ଥାୟୀ ନିଯୁକ୍ତି ନ ମିଳିଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେତାବନୀ ଦେଇଛନ୍ତି।
ରାଜଧାନୀରେ ପୁଣି ଗର୍ଜିଲେ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ ଏକାଠି ହେଲେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଛତାମୟ ହୋଇଗଲା ଲୋୟର ପିଏମ୍ଜି। ପ୍ରଚଣ୍ଡ ଖରାରେ ଛତା ଧରି ନାରାବାଜି କଲେ। ଠିକା ନିଯୁକ୍ତି ଉଚ୍ଛେଦ କରି ସ୍ଥାୟୀ କରିବାକୁ ଦାବି କରିଛି ହାଇସ୍କୁଲ ସିବିଟି ଶିକ୍ଷକ ସଂଘ। ଗତବର୍ଷ ଅକ୍ଟୋବର 15 ତାରିଖରେ ଠିକା ନିଯୁକ୍ତି ଉଚ୍ଛେଦ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଶିକ୍ଷା ବିଭାଗ କାର୍ଯ୍ୟକାରୀ କରିନାହାନ୍ତି। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ସଂଘ। 2016ରୁ 2022 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବଙ୍କ ସହ ଆଲୋଚନାକୁ ମନା କରିଦେଇଥିବା ବେଳେ କେବଳ ମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା କରିବାକୁ ସ୍ପଷ୍ଟ ଶୁଣାଇ ଦେଇଛନ୍ତି।
କିନ୍ତୁ ଗଣଶିକ୍ଷା ବିଭାଗ କୌଣସି ଜଣେ ଟିଚରର କଲା ନାହିଁ। ଗୋଟେ ଦୁର୍ବଳ ଚେତା ସଚିବ ଏଠି ଶିକ୍ଷା ବିଭାଗର ବାପା ମା କେହି ନାହାନ୍ତି। ଆଜି ମାଷ୍ଟରମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀକି ପ୍ରଗାଢ଼ ଖରାରେ ବସିକିରି ଧାରଣା ଦେବାକୁ ପଡୁଛି, ବିକ୍ଷୋଭ କରିବାକୁ ପଡୁଛି। ତାଠାରୁ ଅତି ଲଜ୍ଜାଜନକ କଥା ଆଉ କ'ଣ ଥାଇପାରେ?
6 ମାସ ହେଲା ସବୁ ବିଭାଗର କର୍ମଚାରୀ ରେଗୁଲାର ହେଇସାରିଲା ପରେ ମଧ୍ୟ ସ୍କୁଲ ଆଣ୍ଡ ଗଣଶିକ୍ଷା ବିଭାଗର ଜଣେ ବି ଶିକ୍ଷକ ଏପର୍ଯ୍ୟନ୍ତ ଲାଭାନ୍ୱିତ ହେଇନାହାନ୍ତି। ତେଣୁ ସ୍କୁଲ ଆଣ୍ଡ ଗଣଶିକ୍ଷା ବିଭାଗ ଭାବୁଛି ମଧ୍ୟ ଓଡ଼ିଶା ସରକାରଙ୍କ ବାହାର ବିଭାଗ, ଆମେ ହେଉଛୁ ସାବତ ପୁଅ। ସେଥିପାଇଁ ଆଜି ଆମେ 45 ଡିଗ୍ରୀ ଗରମରେ ଛିଡ଼ା ହେଇଛୁ। ଯେପର୍ଯ୍ୟନ୍ତ ରେଗୁଲାର ଅର୍ଡର ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ।
ଚୁକ୍ତିଭିତ୍ତିକ ଶିକ୍ଷକ ଆନ୍ଦୋଳନ ସମ୍ପର୍କରେ ପ୍ରତିକ୍ରିୟା ରଖି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଦାବି ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 3 ରାଉଣ୍ଡ ଆଲୋଚନା ହୋଇସାରିଛି। ଧୈର୍ଯ୍ୟ ଧରିବା ସହ ଆନ୍ଦୋଳନ ନ କରିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ।
ଏ ସମ୍ପର୍କରେ ବିଚାର ବିମର୍ଶ ମୁଖ୍ୟ ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ପ୍ରାୟ 3 ରାଉଣ୍ଡ ତାଙ୍କର ହେଇଛି ଏବଂ ବିଚାର ବିମର୍ଶ ଚାଲିଛି। ଅନୁରୋଧ ରହିବ ଯେ ନିଶ୍ଚିନ୍ତ ଭାବରେ ନିଜର ସହିତ ଆଲୋଚନାକୁ ଅପେକ୍ଷା କରିବା ଦରକାର। ରାସ୍ତାକୁ ଆନ୍ଦୋଳନକୁ ନ ଆସି ସେମାନଙ୍କର ଯେଉଁ ଆଲୋଚନା ପ୍ରକ୍ରିୟା ଜାରି ଅଛି, ତାକୁ ଆଲୋଚନା ପ୍ରକ୍ରିୟା ଜାରି ରଖିବା ଉଚିତ।
ସେପଟେ ଏଥର ଦିନେ କି ଦୁଇ ଦିନ ଭିତରେ ରେଗୁଲାର ଅର୍ଡର ନ ପାଇଲେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।